ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ଦିନ ପୂର୍ବରୁ ସବୁବେଳେ ଭିଡ଼ିଓ ଛାଡ଼ୁଛି ନା ଗୋଟେ ଦିନ ପରେ। ତାପରେ ସବୁ ମାନେ ଯେଉଁଦିନ ଭିଡ଼ିଓ ଯେଉଁଦିନ ଛାଡ଼ିଲେ ଭଲ ହୁଅନ୍ତା, ଆପଣମାନେ ସବୁ କିଛି ଜାଣିପାରନ୍ତେ। ତ ସେମିତି ତ ହେଇପାରୁନି। ତ ଆଜି ତ ସାବିତ୍ରୀ ଅମାବାସ୍ୟା। ଏଇ ଭିଡ଼ିଓଟା କାଲି ଯିବ ମୋର। ଆପଣମାନେ ତ ଦେଖିଥିଲେ କାଲି ଭିଡ଼ିଓରେ ଯାହା ଯାହା ସବୁ ଜିନିଷପତ୍ର, ମୋର ଲୁଗାପଟା ଆଉ ଝିଅର ଲୁଗାପଟା କ'ଣ ସବୁ ଆଣିଥିଲି, ସବୁ ଦେଖେଇଲି। ଆଉ ଇଏ ନେଇକି ଝିଅ ଘରେ ଦେଇ ଦେଇକି ଆସିଲେ। ଆଉ ମୋର ଯାହା ଭାଉଜ ଦେଇଥିଲା ଲୁଗା, ସାୟା, ବ୍ଲାଉଜ ତ ଦେଇନଥିଲା। ଆଉ ଯାହା ପଇସା ସେ ଦେଇଥିଲା 200 ଟଙ୍କା ଫଳ ଫଳ କିଣିବାକୁ, ମୁଁ ଯାହା କିଣିକି ଆଣିକି ଆଣିଥିଲି ଦେଇଦେଲି ଝିଅ ପାଇଁକା। ଆଉ ମୋ ପାଇଁ ଇଏ ହେଲେ କିଣିକି ଆଣିକି ସବୁ ନେଇକି ଆସିଲେ। କ'ଣ କ'ଣ ଆଣିଲ ଦେଖିବା, କ'ଣ କ'ଣ ଆଣିଛନ୍ତି। କ'ଣ ଖାଇବ? ପଖାଳ। ଗୋଟେ ଆମ୍ବ। ଆମ୍ବ କାହିଁ କିଣିକି ଆଣିଥିଲ? ଘରେ କ'ଣ ଆମ୍ବ ନାହିଁ ଯେ ତମେ ଆମ୍ବ କିଣିକି ଆଣିଥିଲ? ଆଉ ଖଜୁରୀ କୋଳି ପୂଜା ପାଇଁ ବିଧି ପାଚିନି, ଆଉ କଦଳୀ ଗୋଟେ, ସେଉ, ଅଙ୍ଗୁର ମୋ ପାଇଁ ପୂଜା ପାଇଁ ନେଇ ଆସିଲେ ଇଏ।
ତାଳ ରହିଲା ଆଉ।
ତାଳ ରହିଲା, ତାଳ ଗଲେ ଦେଖିବା ସାଇକି ତାଙ୍କର। ଇଏ ହେଲା ଚିନି, ଆଉ ଇଏ ହେଉଛି ମିସିରି, ପାଣିରେ ପକା ହେବ। ଇଏ ହେଉଛି ମୁଗ, ଧୋଇ ଦିଅ। ଆଉ ଇଏ ହେଉଛି ଶାଗୁ, ମୁଁ କହିଥିଲି ଶାଗୁ ପଣା କରିକି ପିଇବି, ଶାଗୁ ଆଣିବ। ଆଉ ଅରୁଆ ଚାଉଳ, ଏ ସରୁ ଅରୁଆ ଚାଉଳ କାହିଁ ଆଣିଲ? ଚାଉଳ ତ ଇଏ ହବ, ଇଏ କ'ଣ ଭାତ ରନ୍ଧା ହେଉଛି ତ ବତୁରା ହେଇକି ପୂଜା ହେଇକି ଖିଆ ହବ।
ମୁଁ
ତ ସାଙ୍ଗମାନେ, ଇଏ ଏଠି ବସିଗଲେ ପଖାଳ ଖାଇବା ପାଇଁକା। ଆଙ୍କର ଇଏ ପଖାଳ ଖାଇଦେଇକି ଯିବେ କ'ଣ କାମରେ, ମୁଁ ଯାଉଛି ମୋ କାମ କରିବି। ଏଠି ମୁଗ ଆଉ ଅରୁଆ ଚାଉଳ ପାଣିରେ ବତୁରେଇବି। ଇଏ ହେଉଛି ଆମ ଘର ଚାଉଳ। ତ ସେ କିଣା ଚାଉଳ, ସରୁ ଚାଉଳ ମୁଁ ଆଉ ବତୁରେଇନି। କାଲି ମଙ୍ଗଳବାର ଅଛି, ଭାତ ରନ୍ଧା ହେବ। ଆଜି ଘର ଚାଉଳ, ମୁଁ ଯାହା ଥିବ ଘର ଚାଉଳ ବତୁରେଇ ଦେବି। ଘର ଚାଉଳଟା ବି ମିଠା ଲାଗିବ। ଘର ଚାଉଳ ଆଉ ମୁଗ ଧୁଆ ଧୁଇ କରି ପାଣି। ତ ଭଉଣୀମାନେ ଦେଖନ୍ତୁ, ମୁଁ ହେଇଛି ସାଙ୍ଗମାନେ, ମୋର ଭଉଣୀମାନେ, ଝିଅମାନେ ସମସ୍ତଙ୍କ ପାଇଁ ଏଇଠି ମୁଗ ଆଉ ଅରୁଆ ଚାଉଳ ଧୋଇ ଧୋଇକିରି ବତୁରେଇ ଦେଲି। ଏଇଠି ଗୋଟେ ଟିଫିନରେ ଶାଗୁ ବତୁରେଇ ଦେଇଛି, ୟାକୁ ବନ୍ଦ କରି ରଖିଦେବା। ଆଉ ଗୋଟେ ଟିଫିନ ଏଇଠି ମିସିରି ପକାଇ ଦେଇଛି, ଦିନ ସାରା ପିଆ ହେବ, ସେଥିପାଇଁ ମୁଁ ଏକାଳେ ଆଣିଥିଲି ଯାହା ମିସିରି 250 ସବୁ ପକାଇ ଦେଇଛି। ଶାଗୁ, ମିସିରି ଆଉ ସବୁ ରଖିଦେବା। ଇଏ ହେଲା, ଆଉ ଟିକେ ଇଏ ଟିକେ ବତୁରିବ। ଆଉ ୟା ଦେହରେ ରହିଲା ଚିନି। ଇଏ ଖାଇସାରିଲେ ନଡ଼ିଆ କରିଦେବେ, ନଡ଼ିଆ ଛଡ଼େଇ ଦେବେ, ନଡ଼ିଆ ଛଡ଼ା ହେବ, ତାପରେ ଫଳ ସବୁ କଟା ହେବ, ପୂଜା ହେବ। ତ ମୋର ଆଉ ଟିକେ କାମ ଅଛି, ମୁଁ ଯାଇକି ଆସୁଛି। ତ ମୋ ଭଉଣୀମାନଙ୍କୁ କହୁଛି, ଆପଣମାନେ, ମୋ ଭଉଣୀମାନଙ୍କୁ କହୁଛି, ବହୁତ ଖୁସିରେ ଭଲରେ ଉପବାସ କରନ୍ତୁ, ପୂଜା ବିଧି ପୂଜାପୂଜି ସବୁ କରନ୍ତୁ। ଆଉ ଯାହା ଖାଇବା କଥା, ଫଳମୂଳ ଯାହା ଖାଇବା କଥା, ଆମର ତ ପୁରୀ ଏରିଆରେ ଅବଢ଼ା ବି ବହୁତ ଲୋକ ଆଣି ଖାଆନ୍ତି। ଆଉ କାଲିଠୁ ଅବଢ଼ା ରଖି ପଖାଳ କରିକି ବି ଖାଆନ୍ତି। ତ ମୋର ତ ଆସିପାରିନି। ତ ମୁଁ ଆସିଲି ଠାକୁର ଘରକୁ ଆସିଲି, ଏଇରେ ଦିଅଁ ପୂଜା କରିଦେଇଛନ୍ତି ଆଜି। ଆଉ ମୁଁ ସିଆଡ଼େ କାମ କଲାବେଳକୁ ଇଏ ଦିଅଁ ପୂଜା କରିଦେଇଛନ୍ତି। ୟାଙ୍କୁ କହିଛି ଦିଅଁ ପୂଜା କରିବାକୁ, ଏ ଦିଅଁ ପୂଜା ସବୁ କରୁଛନ୍ତି। ତ ଦିଅଁ ପୂଜା କରିବେ, କିନ୍ତୁ ଇଏ ଦୀପ ଲଗେଇବେନି ଜମା। ମୁଁ ତାପରେ ଗାଧେଇକି ଆସିଲା ପରେ ମୁଁ ଟିକେ ଦୀପ ଲଗେଇ, ଟିକେ କର୍ପୂର ଆଳତି କରିକି ପ୍ରାର୍ଥନା କରିକିରି ଯାଏ। ତାଙ୍କର ପୂଜା ସିଏ ସବୁ ଖାଲି ପାଣି ଛିଞ୍ଚି ଦେବେ, ଦିଅଁଙ୍କୁ ଫୁଲ ଦେଇଦେବେ, ଧୂପକାଠିଟେ ବୁଲେଇ ଦେବେ, ଯିବେ ପାଣି ଥୋଇ ଦେଇକି ଖାଲି ଇଶାଣରେ। ତ ମୁଁ ତାପରେ ମୁଁ ଯେଉଁଦିନ ପୂଜା କରେ, ମୁଁ ସବୁଦିନ ଝଡ଼ା ଝଡ଼ି ପୋଛାପୋଛି କରିବି, ନହେଲେ ସିଏ ପୂଜା କରିଥିବେ। କିଛି 2 ଦିନ 3 ଦିନ ହେଇଗଲେ ମୁଁ ତାକୁ ସବୁ ଝଡ଼ା ଝଡ଼ି ପରିଷ୍କାର ପରିଚ୍ଛନ୍ନ କରିଦିଏ। ତ ତାଙ୍କୁ ସେ ତ ପୂଜାପୂଜି କରୁଛନ୍ତି। ମୁଁ ଆଉ କହିଥିଲି, ଏଇଠି ଫୁଲ ଟିକେ ରଖିଛନ୍ତି ସାବିତ୍ରୀ ପୂଜା ପାଇଁକା। ତ ସାଙ୍ଗମାନେ, ମୋର ପ୍ରାର୍ଥନା ସରିଗଲା। ଆଉ ଦରଜ ହେଇ ଚାଲିପାରୁନି, ବହୁତ କଷ୍ଟ ହେଉଛି। ତ ସାଙ୍ଗମାନେ, ମୋର ପ୍ରାର୍ଥନା ସରିଗଲା। ମୁଁ ଏବେ ଦିଅଙ୍କରୁ ଆସିଲି ପ୍ରାର୍ଥନା ବୋଲିକି। ସବୁବେଳେ ପ୍ରାର୍ଥନା ମଙ୍ଗଳା ସ୍ତୁତି ମୁଁ ବୋଲେ। ମାନେ ମୋତେ କମେଣ୍ଟ କରିଛନ୍ତି ଅନୁସୁଧା ଆଉ ଅବନୀ କୁମାର, ସେ ଭାଇ ଭଉଣୀ ଦୁଇ ଜଣ ଯାକ ମୋତେ କମେଣ୍ଟ କରିଛନ୍ତି। ତାଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବା ପାଇଁ ମଙ୍ଗଳା ସ୍ତୁତି, ମୁଁ ଯେଉଁ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜାରେ ମଙ୍ଗଳା ସ୍ତୁତି ବୋଲିଥିଲି, ତାଙ୍କୁ ଭଲ ଲାଗିଛି। ସବୁବେଳେ ମୋତେ କହୁଛନ୍ତି ସେୟାର କରିବା ପାଇଁକା। ତ ମୁଁ ସେୟାର କରିପାରିନି। ଆଜି ତ ସାବିତ୍ରୀ ପୂଜା, ଏ ଆସନ୍ତା ମଙ୍ଗଳବାର ମୁଁ ଭାବୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ନହେଲେ ଲାଇଭ୍ରେ ଆସିକିରି ଆପଣମାନଙ୍କୁ ମଙ୍ଗଳା ସ୍ତୁତି ବୋଲିକି ଶୁଣେଇବି।
ମୋର ପୁରା ମୁଖସ୍ଥ। ମୁଁ ବହି ପଢ଼ିନି, ବହି ଆଗରୁ ପଢ଼ି ପଢ଼ି ମୋର ପୁରା ମୁଖସ୍ଥ ହେଇଯାଇଛି। ଏବେ ଯେତିକି ପ୍ରାର୍ଥନା ମୁଁ ଶିଖିଛି, ସବୁ ମୁଖସ୍ଥ ପୁରା। ମୁଁ ସେମିତି ବହି ନ ଦେଖିକି ବୋଲେ। ତ ଆପଣମାନଙ୍କର ଯଦି ଏତେ ଭଲ ପାଇବା, ଏତେ ରିକ୍ୱେଷ୍ଟ ଅଛି, ଆପଣମାନଙ୍କର ଅନୁରୋଧରେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ମୋର ଭଉଣୀମାନଙ୍କୁ, ମୋର ମାଆମାନଙ୍କୁ, ମୋର ଝିଅମାନଙ୍କୁ ଆଉ ସମସ୍ତଙ୍କୁ ସାବିତ୍ରୀର ଉପଲକ୍ଷେ ସମସ୍ତମାନଙ୍କୁ ମୁଁ ଶୁଭକାମନା ଜଣାଉଛି। ତ ସାଙ୍ଗମାନେ, ମୋତେ ମୁଁ ଯାଉଛି 6 ଟଙ୍କା ନେଇକି ତାଳ ଆଣିବାକୁ, ଲୁଗାପଟା ଶୁଖେଇବାକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ଅତି ସୁନ୍ଦର ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମିତା ଆଜି ସଜବାଜ ହେଇଛି। ର, ଠିଆ ସେଠି, ସାଙ୍ଗମାନଙ୍କୁ ହାଏ କହ। କହୁନୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମିତା ପୁରା, ମିତା ଆଜି ପୁରା ସୁନ୍ଦର ହେଇକି ସଜବାଜ। ହେଇଠି ଆଉନୁ କଲେ, ଠିଆ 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 ରହ। ତୁ ଆଜି ସଜ ହେଇଛି, ଭଲ ଦେଖାଯାଉଛି ପୁରା।
କେତେ କୁଆଡ଼େ ଛାଡ଼ି ଦଉଛ, ମତେ କୁହନ୍ତି, ତୁମେ କ'ଣ ଏଠି ବାହାରୁଛ ସେଠି?
କିଏ କହୁଛି? କୋଉଠି କହିଲୁ? କିଏ କହୁଥିଲା?
ଫୁଲ କହୁଥିଲା।
କ'ଣ କହୁଥିଲା?
କହୁଛି, ନାନୀ, ତୁ କେତେ କୋଉଠି କିଲୋ ବାହାରୁଛୁ?
ହଁ, କେତେ କୋଉଠି ବାହାରୁଛୁ ମାନେ ତୁ ଭୂତ ଅଛି, କେତେ କୋଉଠି ବାହାରୁଛୁ କହୁନୁ। ନାନୀ ତ ମୋବାଇଲ କରୁଛି, ବଡ଼ ନାନୀ, ମୁଁ ସେଇଥିରେ ବାହାରୁଛି, ଆଉ କେତେ କୋଉଠି ବାହାରୁଛି କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମିତା ଅଳତା ସିନ୍ଦୁର ଲଗେଇକି ସାବିତ୍ରୀ ହେଇଗଲାଣି। ମୁଁ ଅଳତା ଲଗେଇନି, ହେ ବୋଉ, ମନେ ପଡ଼ିଲାନି। ମୁଁ ଯାଉଛି ତାଳ ନେଇକି ଆସେ ଆଗ। ଯିବା, ସବୁ ଆଣିଛନ୍ତି, ତାଳ ଆଣିନାହାନ୍ତି, ତାଳ ନେଇଯିବା। ନାଇଁ, ପୂଜା ହେଇକି ଆସିଲେ ପିନ୍ଧିବ। ମୁଁ ଘରେ ପୂଜା କରିବି ନା, ଆମର ଘରେ ପୂଜା କରାହେଇନି। ପୂଜା ବେଳେ କ'ଣ ହେଲାଣି? ହଁ, ଏତିକି ବେଳୁ ପୂଜା ହବ? ଏତିକି ବେଳୁ ପୂଜା ହେଉଛି ତମର? ପୂଜା ଟାଇମ୍ ଅଛି ନା, ଖରା ବେଳକୁ ସାବିତ୍ରୀ ବ୍ରତ ପୂଜା 12ଟା 11ଟା ପରେ ହବ। ଏ 11ଟା ହେଇନି। ସେ ମନ୍ଦିରରେ ଚଳିବ, ଘରେ ଆମର ଯେଉଁ ଅଛି ନା। ତମ ଘରେ ପୂଜା ନା କୋଉଠି ପୂଜିବ? ଜଗା ବାପା, ଆଜି ତମେ ସତ୍ୟବାନ, ଜଗା ବୋଉ ସାବିତ୍ରୀ। ଜଗା ବାପା କଦଳୀ ଫେଣାଟେ ଆଣିଛନ୍ତି। ଜଗା ବାପା, ତମେ ଆଣିଛନ୍ତି ନାଇଁ? ତମେ ବାପ ଘରୁ ଆଇଥିବ ଆଉ ନା କ'ଣ? ଆମର ତ ବାପ ଘରୁ ଆସିନି, ଆମ ସ୍ୱାମୀ ସକାଳୁ ନେଇକି ଆଇଛନ୍ତି। ନାଇଁଲ ଘରେ।
ଘରେ।
ତମେ ଟିକେ ଭଦ୍ରାମିରେ କଥାବାର୍ତ୍ତା କରୁନ, ମୁଁ ଭିଡ଼ିଓ କରୁଛି। ସାଙ୍ଗମାନେ, ଜଗା ବୋଉ ଘରକୁ ଆସିଥିଲି। ଜଗା ବୋଉ ମତେ ଦେଖାଉଛନ୍ତି ତାଙ୍କ ଲୁଗାପଟା, ତାଙ୍କ ବାପା। ଆଉ ତମର ତ ବଢିଆ ହେଇଛି ଆଉ।
କଣ ହେଇଛି?
ତ ରଜ ପଳେଇ କି ନା? ଖାଇବ ଭଉଣୀ ଭଉଣୀ ଖାଇବେ ବୋଲିକା। ତ ସାଙ୍ଗମାନେ, ମୁଁ ସେପଟ ସାଇକି ଯାଇଥିଲି ତାଳ ଆଣିବି ବୋଲି, ତାଙ୍କର ସେପଟେ ତାଳ ବିକା ହୁଏ। ତ ତାଳ ମିଳିଲାନି। ଜଗା ବୋଉ ସାଙ୍ଗରେ କଥା ଦେଇ ଜଗା ବୋଉଙ୍କର ଲୁଗାପଟା ଭଲ ମନ୍ଦ ଦେଖିଦେଇକି ଆସିଲି। ତ ଘରେ ଆସିକି ପହଞ୍ଚିଲା ପରେ ମୁଁ ଏଠି ଭୋଗରାଗ ପ୍ରସ୍ତୁତ କରୁଛି। ଭୋଗ ପାଇଁକା ତାଳ ତ ମିଳିଲାନି, ଖଜୁରୀ ଯେଉଁ ଆଣିଥିଲେ, ଖଜୁରୀ ଆଉ ଅଙ୍ଗୁରୁ, କଦଳୀ ଆଉ ସେଓ, ଆମ୍ବ ଆଉ ନଡ଼ିଆ ଏଠି କରିକି ରଖିଛି। ଆଉ ପଣସ ସେପଟେ ଖୁଡ଼ି ଘର ପଟେ ଅଛି। ନଡ଼ିଆ ଆଉ ବି ଚାଉଳ, ମୁଗ ସବୁ ଧୁଆ ଧୁଇ କରିଦେଇଛି, ଛଣାଛଣି କରିଦେଇଛି, ବତୁରି ଯାଇଛି ଏସବୁ। ୟା ଦେହରେ କଦଳୀ, ନଡ଼ିଆ ଆଉ ଚିନି ସବୁ ପଡ଼ିକି ଚକଟା ହେବ। ଆମର ଛେନା ପଡ଼େନି। ୟୁଟ୍ୟୁବରେ ସବୁ ଦେଖିଛି ମୁଁ, ଭିଡ଼ିଓରେ ଦେଖାଉଛନ୍ତି ଛେନା ପକାଇ ଚକଟନ୍ତି, କିନ୍ତୁ ଆମର ଛେନା ପଡ଼େନି। ଆମର ଏମିତି ଭୋଗ ପ୍ରସ୍ତୁତ ହୁଏ, ଚକଟା ଭୋଗ ୟା କୁହନ୍ତି ଚକଟା ଭୋଗ। ମୁଗ, ଚାଉଳ, ନଡ଼ିଆ, ଗୁଡ଼ ବି ଆପଣମାନେ ପକାଇ ପାରିବେ, ନହେଲେ ଚିନି ବି ପକାଇ ପାରିବେ। ତ ଏମିତି ହେଇକି ଆକୁ ଚକଟା ହେଇକି ଭୋଗ ଆଉ ଯାହା ଫଳ, ଯେତେ ପ୍ରକାର ଫଳ ଆପଣମାନେ ତା ଦେହରେ ପୂଜା କରିବେ, ଯେତେ ପ୍ରକାର। ଆମର ତ ବଣ ଫଳ ପୂଜା ହୁଏ, ସେଉ ଅଙ୍ଗୁର ତ ବାହାର ବିଦେଶୀ ଫଳ, ଯେ ସେ ତ ପୂଜା ସମସ୍ତେ କରୁଛନ୍ତି। ଆଉ ତ ଏମିତି ହେଇକି ସପୁରୀ ବି ମିଳିଲାନି କି ତାଳ ମିଳିଲାନି, ଯାହା ଅଛି ତାହା କରିକିରି ପୂଜା କରିଦେବା। କଥାରେ ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଯଦି ଭକ୍ତି ଥିବ, ଭାବ ଥିବ, ତାହେଲେ ପ୍ରଭୁ ତୁମକୁ ମିଳିବେ। କଥାରେ ଅଛି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ତ ଭକ୍ତିରେ ମିଳନ୍ତି ହରି, ତର୍କେ ବହୁ ଦୂର। ତ ଏମିତି ଆମର କଥା ଅଛି, ଓଡ଼ିଆ ଆମର ଢେଗ ଅଛି। ତ ଆମେ ଯାହାକୁ ପ୍ରଭୁ ବୋଲି, ଭଗବାନ ବୋଲି ମାନୁଛେ, ଗଡ଼୍ ପାୱାର, ସେ ପ୍ରଭୁ ଆମର ଯିଏ ଅଦୃଶ୍ୟ ଶକ୍ତି, ସିଏ ଆମକୁ ଯାହା ଯେମିତି ଯେଉଁ ବାଟରେ ନେଉଛନ୍ତି, ଆମେ ସେଇ ବାଟରେ ଯାଉଛେ। ତ ଇଏ ତ ପୂଜା ଲକ୍ଷ୍ମୀନାରାୟଣଙ୍କ ପୂଜା। ମା ସାବିତ୍ରୀ ଯେତେବେଳେ ପୂଜା କରିଥିଲେ, ତାଙ୍କୁ ସତ୍ୟବାନଙ୍କୁ ଯମ ନେଉଥିଲେ ତାଙ୍କର ଯେଉଁ ମୃତ୍ୟୁ ସମୟରେ, ତ ସେଠି ବଣରେ କାଠ କାଟିବାକୁ ଯାଇଥିଲେ। ଆପଣମାନେ ଦେଖିଛନ୍ତି, ଆମେ ପିଲାବେଳୁ ବି ପୁରାଣ ସେଇ ଶୁଣିଛେ। ତ ସେ ବରଗଛ ମୂଳେ ଲକ୍ଷ୍ମୀ ସେଠି ସତ୍ୟବାନ ପଡ଼ିଯାଇଥିଲେ। ତାପରେ ତାଙ୍କୁ ଜଗିକି କୋଳରେ ଶୁଆଇକି ମୁଣ୍ଡ ରଖିକି ବସିଥିଲେ ଆମର ଯେଉଁ ସାବିତ୍ରୀ।
ତ କଥା ହେଲା ଏଇଆ, ଏଇ ହେଲା ବଟ ସାବିତ୍ରୀ ପୂଜା। ବରଗଛ ମୂଳେ ପୂଜା ହେବା କଥା। ବରଗଛ ମୂଳେ ପୂଜାରୀ ପୂଜା କରିବେ। ଆମର ସମସ୍ତେ ସେଇଠି ଭୋଗ ନେଇକି ଯିବେ, ପୁରୋହିତ ପୂଜାରୀ ଯିଏ ସେଇଠି ପୂଜା କରିବା କଥା। ତ ଆମର ସବୁ ସେମିତି ନାହିଁ, ଆମର ତ ଘରେ ଘରେ ଆମେ ପୂଜା କରୁ। କିଏ ଏବେ ସବୁ ମନ୍ଦିରକୁ ବି ଯାଉଛନ୍ତି, କିଏ କେମିତି ମନ୍ଦିରକୁ ଯାଉଛନ୍ତି। ନହେଲେ ଆପଣମାନେ ଚାହିଁଲେ ବଟ ବୃକ୍ଷ ଡାଳ ଆଣିକିରି ତା ଦେହରେ ଖତ ଥୋଇକି, ଯେଉଁ ଆମର କହନ୍ତି, ମୁଁ ତ କହିବିନି ସେଇ ନାଁଟା, ଆପଣ ଜାଣିଥିବେ, ଜମା କହୁନି। ଗାଈ ଯେଉଁ ଇଏ ଥିବ, ଗାଈର ଇଏକୁ ଆଣିକି ତାକୁ ଥୋଇକିରି, ତାକୁ ପୋତିକି, ନହେଲେ ବାଲିରେ ପୋତିକି, ଦୀପ ଧୂପ ଭୋଗ ସଜାଡ଼ିକି ତାଙ୍କୁ ବୋଲି ଠାକୁର ବୋଲି ମାନିକିରି ଆପଣମାନେ ବଟ ସାବିତ୍ରୀ ପୂଜା କରିପାରିବେ। ଆମର ଶିଳ ଥୋଇକିରି ଆମର ହଳଦୀ ଥାପନା କରିକି ମାଆଙ୍କୁ ପୂଜା କରାଯାଏ। ସେମିତିକା ଆମେ ପୂଜା କରୁ, ଯେମିତି ମୁଁ ସବୁବେଳେ ଆମେ ପୂଜା କରୁ। ଆମ ବ୍ରାହ୍ମଣ ଘରେ ଯେମିତି ପୂଜା ହୁଏ, ବାପ ଘରେ ମୁଁ ଆସିଲା ପରେ ସେ ସେମିତି ପୂଜା କରେ। ତ ସେମିତି ପୂଜା କରିବି। ଆଉ ସବୁ ଜିନିଷ ତ ଆପଣମାନଙ୍କୁ କାଲିଠୁ ଦେଖେଇଦେଇଛି। ଦୁଇ ଖଣ୍ଡ ଲୁଗା, ଏଇ ଲୁଗାଟା ଆପଣମାନଙ୍କୁ କହିନଥିଲି, ମୁଁ ଏଇ ହଳଦିଆ ଲୁଗାଟା ରଖିଦେଇଛି। ଝିଅକୁ ଆଉ ଗୋଟେ ଶାଢ଼ୀ ଦେଇଦେଇଛି। ଏଇ ଲୁଗା ମୋତେ ହଳଦିଆ ଲୁଗା ଭଲ ଲାଗେ, ସେଥିପାଇଁକା। ତ ଖୁଡ଼ି ଘର ପଟେ, ଆମ ଯେଉଁ ଦାଦା ଶ୍ୱଶୁରଙ୍କ ଘର, ଖୁଡ଼ି ବି ଉପାସ କରିଛନ୍ତି, ମିତା ଉପାସ କରିଛି, ମୁଁ ଉପାସ କରିଛି। ଆମେ ତିନି ଜଣଙ୍କ ଏକାଠି ପୂଜା ଆଜି ଭୋଗ ପୂଜା କରିବୁ ଗୋଟେ ଜାଗାରେ। ଏଇପଟେ ଦିଅଁ ବସେଇ, ଖୁଡ଼ି ଗଲେ ଏଇଠି ଦିଅଁ ବସେଇ ଦେବାକୁ। ଏଇଠି ଦିଅଁ ବସେଇବୁ। ସବୁ ସଜାସଜି କରିକି ଏଇଠି ଆଣିକି ଥୁଆଥୁଇ କରିଦେଇଛୁ ଆମେ ତିନି ଜଣ ଯାକ। ତ ମୁଁ ଏଇଲେ ଦିଅଁ ପ୍ରସ୍ତୁତ କରିକିରି ସବୁ ଭୋଗର ପୂଜାପୂଜି ସବୁ ପ୍ରସ୍ତୁତ କରିବି। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। ଗୁରୁବାର ଦଶମୀ ପଡ଼ିଲେ ବ୍ରତ ପୂଜା। ପତ୍ର ମୁଣ୍ଡରେ ଲୁଗା ପକେଇଦେ। ପତ୍ର ଉପରେ ତ ଥୁଆ ହେଇଛି, ଆଉ କ'ଣ ତୁ କରୁଛୁ ପାଗ?
ଏଇଟା ସେ ତାରି ଉପରେ ଥୋଇଥାନ୍ତା।
କିଛି ଥୋଇବା ଦରକାର ନାହିଁ, ଚଳିବ। ହେଲା, ମୁଣ୍ଡରେ ଲୁଗା ପକା, ମୁଣ୍ଡରେ ଲୁଗା ପକା। ଭୋଗ ବାଢ଼ନ୍ତିନି ସେମିତି ମୁଣ୍ଡରେ ଲୁଗା ନ ପକେଇକି। ମାଣବସା ହଉ କି ଯେଉଁ ଯେଉଁ ଓଷା, ଭୁଦେଇ ଓଷା ହଉ କି ମଙ୍ଗଳା ଓଷା ହଉ କି ଯେଉଁ ଓଷା ହଉ, ଯେଉଁ ଉପାସ ବ୍ରତ ହଉ, ମୁଣ୍ଡରେ ଲୁଗାଟେ ପକେଇ ଦେଇଥିବ ଆଗୁଆ। ଶାଢ଼ୀ ତାକୁ ସବୁ ଦୂରେଇକି ରଖ। ପାଣି ଛଡ଼େଇବା, ପାଣି ଆଣିଯିବା। ହଁ, ହାତ ଧୋଇକିଆ। ତ ସାଙ୍ଗମାନେ, ଖୁଡ଼ି ଆଉ ଆମ ଖୁଡ଼ି ଶାଶୁ, ଖୁଡ଼ି, ମୁଁ, ମିତା ମିଶିକିରି ଏଇଠି ଦିଅଁ ବସେଇଲୁ ଏମିତିକା ହଳଦୀ ଥାପିକିରି। ଆପଣମାନଙ୍କୁ ଯେଉଁ କହୁଥିଲି ଆଗରୁ ବସାଏ ମୁଁ ସେମିତିକା। ଭାବୁଥିଲି ଯେ ସେ ଘରେ ପୂଜା କରିଦେବି ଲକ୍ଷ୍ମୀନାରାୟଣ ଫଟୋ ପାଖରେ, କିନ୍ତୁ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତ ଏକାଠି ଆସିକି ମିଶିକି ସମସ୍ତେ ପୂଜା କରୁଛୁ। ଏଇ ଯେଉଁ ଖୁଡ଼ିଙ୍କ ଲୁଗା, ଆଉ ଏଇଟା ହେଲା କଫି କଲର୍ଟା ମିତା ଲୁଗା, ଏଇଟା ଖୁଡ଼ିଙ୍କର, ଏଇଟା ତ ମୋର ଭାଉଜ ଦେଇଥିଲା। ଆଉ ଯେଉଁ ସବୁ ନୂଆ ଲୁଗାଟା ମୁଁ ଦିଅଙ୍କୁ ପିନ୍ଧେଇ ଦେଇଛି। ଆଉ ଏଇଠି ଭୋଗ ବଢ଼ା ହେଇଛି। ଏଇଟା ମୋ ଭୋଗ, ଏଇଟା ଖୁଡ଼ିଙ୍କର ଭୋଗ, ଏଇଟା ମିତା ଭୋଗ। ଦୀପ ଧୂପ ସବୁ ଲାଗିଗଲାଣି। ଆଉ ପାଣି ଛଡ଼େଇବା, ମୁଣ୍ଡିଆ ମାରିବା ନା କ'ଣ? ଖୁଡ଼ି ଆଗରୁ ପାଣି ଛଡ଼େଇବା ନା ପାଣି ଛଡ଼େଇବି?
ପାଣି ଛଡ଼ଉନ। ଆରେ ବୋଉ, ତମେ ପାଣି ଛଡ଼େଇବନି ତ? ଆସ।
ପାଣି ଛଡ଼େଇବ ନା ମୁଁ ଛଡ଼େଇବି? ଆସ।
ତମେ ଛଡ଼ଉନା, ପାଣିଟା ଛଡ଼େଇ ଦଉନା, ଆମେ ମୁଣ୍ଡିଆ ମାରିବେ।
ହଁ, ହୁଳୁହୁଳି ପକେଇବୁ। ଆଁ, ଆଉ ଘଣ୍ଟି କାଇଁ ଖୁଡ଼ିଙ୍କର?
ଘଣ୍ଟି। ତମେ ଛଡ଼ଉନା ଆଗୁଆ, ବଡ଼ ବୋହୂ ଆଉ ଚଳିବ।
ଆରଥରକ ଆସିଥିବ ସେଇ ସାନ ବୋହୂ ନା? ଆଜି ପୁଣି ବାପ ଘରକୁ ଯିବନି?
ଲୁଗା ଥୋଇଲ ନା?
ହୁଁ, ଦେଖିଲ ହେଇଛି କି?
ସବୁ ଲୁଗା ଏମିତି ପିନ୍ଧେଇ ଦେଇଥାନ୍ତ।
ହଁ, ହବନି। ଦାଦା।
ତାଳ, କୋଳି, କଦଳୀ, ସେଉ।
ଏଥିରେ ବାଡେ ଦେଖାଯାଉଛି, ସେଥିରେ ଫକା ଦେଖାଯାଉଛି। ଲୁଗା ବା ଲୁଗା ନୁହଁ, ଏଥିରେ ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେଥିରେ ଖାଲି ଆମେ ହନେଇକି ଚାହିଁଲା ଆସକୁ ମାନେ ଫକା ଦେଖାଯାଉଛି।
ହଁ, ହେଲା।
ହେଲା।
ପୂଜା ଭିତରେ ରୋଷେଇ ବାସ ସରିଲାଣି ଆମ, ମୋର କିଛି ହେଇନି। ଯା, ମୁଁ ଯାଉଛି। ତ ସାଙ୍ଗମାନେ, ପୂଜା ହେଇଗଲା, ମୁଁ ଘରକୁ ଭୋଗ ନେଇକି ପଳେଇ ଆସିଲି। କଥାରେ ଅଛି, ଯାହାର ମନ ଜଡ଼େ ତାର ପ୍ରଭୁ ସେଡ଼େ। ଯେଉଁ ଭକ୍ତି ଭାବରେ ଯେତିକି ମନ ଥିଲା ସବୁ ଯାହା ଯେମିତିକିରି ଅଳ୍ପ ବହୁତ ହେଇଗଲା। ତ ଏବେ ମୁଁ ରୋଷେଇ କରିନି। ଆଜି କାମରେ ଯାଇନାହାନ୍ତି, ଘରେ ଅଛନ୍ତି। ଏଇଠି ପାଖାପାଖି କାମରେ ଯାଇଛନ୍ତି, ଯେଉଁ ମାନେ ରେଜା ଖୁଚୁରା କାମରେ, ଏଇ ନଟ ଫଟ ମୋଡ଼ିବାକୁ। ମୁଁ ଯାଉଛି ରୋଷେଇ କରିଦିଏ। ତ ସାଙ୍ଗମାନେ, ସବୁ କାମ ସରିଲା ପରେ ଆଙ୍କ ପାଇଁ ରୋଷେଇ ବି କରିଦେଲି। ଏଠି ଫୁଟଣା ଫୁଟଉଛି, ଏଠି ଭାତ ହେଇକି ରଖାଯାଇଛି ଭାତ, ଆଉ ଇଏ ହେଲା ପଖାଳ ଭାତ, ଇଏ ହେଲା ଡାଲି। ଡାଲି ହେଇଯାଇଛି, ଫୁଟଣା ଫୁଟେଇ ଦେଇଛି, ଡାଲି ଢାଳିଦେବା। ଆଳୁ ଆ ଦେହରେ ଫାଳ ଫାଳ କରି ପକେଇଛି। ତା ଦେହରେ ଆଳୁ ପାଳ ପାଳ କରି ପକେଇଛି, ସେ ଚକଟିକିରି ପିଆଜ, ତେଲ, ଲଙ୍କାଲୁଣ ପକେଇକି ଖାଇବେ। ଆଉ ଡାଲି ପକାଇଦେଲି, ରୋଷେଇ ଶେଷ। ଭୋଗ କରିସାରିଲା ପରେ ଇଏ ତ ନାହାନ୍ତି ଘରେ, ମୁଁ ଟିକେ ଭୋଗ ପାଇଦେଲି। ଆଗ ତାଙ୍କୁ ଟିକେ ଦେଇକିରି ଖାଇଥାନ୍ତି, ତ ସିଏ ତ ପଖାଳ ଖାଇ ଦେଇକି ଗଲେ, ମୁଁ ଆଉ କାହିଁ ଭୋକରେ ରହିବି? ମୁଁ ବି ଟିକେ ନାକୁ ଖାଇଦେଲି, ଭୋଗ ଖାଇଦେଲି। ଯାଉଛି ଟିକେ ପଣା ପିଇଦେବି। ଏ ଯେଉଁ ଲେମ୍ବୁ ଅଛି, ମିଶ୍ରି ପକେଇକି ରଖିଛି, ଟିକେ ପିଇଦେବି। ତାପରେ ଟିକେ ସବୁ କାମ ତ ଛିଡ଼ିଲାଣି, ଟିକେ ଗଡ଼ବଡ଼ ହେଇଯିବା, ଆଉ କ'ଣ କରିବା? ତ ଇଏ ତ ଆଜି କହୁଥିଲେ ମୁଁ ଆଉ କାମ କରିପାରିବିନି, ମୋର ଆଣ୍ଠୁ ତାଙ୍କର ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିଲା, ଯାଇଥିଲି ମେଡ଼ିକାଲ ନେଇକି। ଆପଣମାନେ ଦେଖିଥିବେ କି ନାହିଁ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଯାଇକି ନିଶ୍ଚୟ ଦେଖିବେ। ମୁଁ ସେଇଥିପାଇଁ ସବୁବେଳେ କହୁଛି ସାଙ୍ଗମାନେ, ମୋର ଆପଣମାନେ ପୂର୍ବ ଭିଡ଼ିଓ ଟିକେ ଯାଇକି ଦେଖିବେ, ଆଉ ମୋତେ ବହୁତ ହେଲ୍ପଫୁଲ୍ ହେବ। ପୂର୍ବ ଭିଡ଼ିଓ ଦେଖିଲେ ଆପଣମାନେ ସବୁ କଥା, ସବୁ ଭଲ ମନ୍ଦ, ଦୁଃଖ ସୁଖ ସବୁ ବି ଜାଣିପାରିବେ। ଆପଣଙ୍କ ସହିତ ସବୁ ଦୁଃଖ ସୁଖ ଭଲ ମନ୍ଦ ମୁଁ ସେୟାର କରୁଛି। ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିବେ, ମୁଁ ଟିକେ ଉପକୃତ ହେବି। ଆପଣମାନଙ୍କୁ ସବୁବେଳେ କହୁଛି, ମୁଁ କିଛି ଟଙ୍କା ପଇସା କିଛି ମାଗୁନି, କେବଳ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ସମସ୍ତଙ୍କ ଭିଡ଼ିଓ ଯେମିତି ଦେଖୁଛନ୍ତି, ମୋ ଭିଡ଼ିଓ ବି ସେମିତି ଟିକେ ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ତାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ, ମେଡ଼ିସିନ ଖାଇକିରି କେତେ ମାନେ ଟିକେ ଉପକୃତ ଥିଲେ, ଭଲ ଥିଲେ। ଏବେ ପୁଣି ସେଇ ଲିଗାମେଣ୍ଟ ପ୍ରୋବ୍ଲେମ୍ ତାଙ୍କର ବାହାରିଲାଣି। 4 ଦିନ ହେଲାଣି ଯାଇ ଚାଲି ପାରୁନାହାନ୍ତି, ମାନେ ଏ ପେଙ୍ଗେ ପେଙ୍ଗିକା ଚାଲୁଛନ୍ତି। ଆଣ୍ଠୁ ପ୍ରୋବ୍ଲେମ୍ ପୁଣି ବାହାରି ଯାଇଛି। ମୋର ବି କାହିଁ ଗୋଛି ଗୁଡ଼ା ସବୁ ଦରଜ ହେଇଯାଇଛି, ଗୋଇଠି ଦରଜ ହେଇଯାଇଛି, ଇଏ ଥାଇରଏଡ଼ ଯୋଗୁଁ କି କ'ଣ। କହୁଛନ୍ତି ମୁଁ ଆଉ କାମ କରିବାକୁ ଯାଇପାରିବିନି। ତୁମେ ଯଦି କାମ ନ କରିବ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ତୁମେ କାମ କରୁଛ ବୋଲି ଆମେ ଖାଉଛେ ଗଣ୍ଡେ ନା ନାହିଁ? ତ କ'ଣ କହିଲ? ହଁ, ସେ କିଣା ଆମ୍ବ ନା, ଆମ ଯେଉଁ ଦେଶୀ ଆମ୍ବ ବଢ଼ିଆ ମିଠା ନୁହଁ? ବବୁଲୁ ମା ଯେଉଁ ଆମ୍ବ ଦେଇଥିଲେ, ହଁ, ସେ ବଢ଼ିଆ ଆମ୍ବ। ପିଙ୍କିକି ଯେଉଁ ଆମ୍ବ ଦେଇଛି, ବଢ଼ିଆ ଆମ୍ବ, ସେ ମିଠା ଆମ୍ବ, ଖାଇଲେ କହିବ। ଚାମଚଟା ନିଅ। ଚାମଚ ନେବନି? ଚାମଚ ନେବନି? ଚାମଚ ନେବଟି?
ନା।
ସେମିତି ଖାଇଦେବ। ଓହୋ, ମୁଣ୍ଡ ଖାଲି ବିନ୍ଧା ହେଉଛି ଟାଇଁ ଟାଇଁ ହେଇକିରି। ଭାତ ବାଢ଼ିଦେବି?
ନା, ମୁଁ ବାଢ଼ି ଦେବି।
ହଁ, ହଉ।
କଦଳୀ ସବୁ ଚକଟି ଦେଇଛୁ?
ହଁ, କଦଳୀ ମୁଗ ଚାଉଳରେ ଗୋଟେ ଗୋଟା କାଟିକି ଭୋଗ କଲି, ଆଉ ମୁଗ ଚାଉଳ ଯେଉଁ ନଡ଼ିଆ ଚାଉଳ, ମୁଗ, କଦଳୀ ସବୁ ଚକଟା ଗୋଟେ କଲି। ତ ସାଙ୍ଗମାନେ, ଏଇଠି ଯେଉଁ ଶାଗୁ ବତୁରେଇଥିଲି ଫୁଲିକି ପୁରା ଏମିତି ହେଇଯାଇଛି। ନାରାୟଣ, ମିଶିରି ବି ପୁରା ବତୁରି ଯାଇଛି, ଆଉ ଶାଗୁ ବତୁରି ଯାଇଛି। ଶାଗୁ ମିଶିରି ଟିକେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି, ଶାଗୁ ମିଶିରି ଗୋଟେ ଦେଖାଉଥିଲା ୟୁଟ୍ୟୁବରେ, ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମିଶିରି, ତା ଦେହରେ ଛେନା, ନଡ଼ିଆ, କଦଳୀ ସବୁ ଚକଟିକିରି, ଆମ୍ବ କାଟିକି ପକେଇକିରି ଗୋଟେ ପଣା ହେଲା ସେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ନୂଆ ଲୁଗା ପିନ୍ଧି ଦେଇଛି। ପୂଜା ଉଠେଇଦେଲୁ ମୁଣ୍ଡିଆ ମାରିକି, ମିତାର ମୋର ପୂଜା ଉଠେଇଲୁ। ପୂଜା ଉଠେଇ ସାରିଲା ପରେ ନୂଆ ଲୁଗା ପିନ୍ଧିଲୁ। ମୁଁ ଏଇ ଲୁଗାଟା ପିନ୍ଧିଛି। ଭାଉଜ ଯେଉଁ ଲୁଗାଟା ଥିଲା ସେ ଲୁଗାଟା ପିନ୍ଧିନି, ସେ ଲୁଗାଟା ପରେ ପିନ୍ଧିବି। ଏଇ ଲୁଗାଟା ପିନ୍ଧିଛି। ଆମେ ସନ୍ଧ୍ୟାବେଳକୁ ଏମିତି ଦିଅଁ ଉଠେଇ ସାରିଲେ 3ଟା 4ଟା ବେଳକୁ ଲୁଗା ପିନ୍ଧୁ। ଆମର ଦିଅଁଙ୍କ ପାଖରେ ସବୁ ଲୁଗା ତ ଆପଣମାନେ ଦେଖିଲେ, ଲାଗି କରିଦେଇଥିଲୁ ଲୁଗା ପୂଜା କରିକିରି ତାପରେ ଆମେ ପିନ୍ଧୁ ଦିଅଁ ଉଠେଇ ସାରିଲେ। ତ ମୋର ନୂଆ ଲୁଗା ଗେଟଅପ୍ ଲୁକ୍ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି ଜଣେଇବ, ଜାଣିଛି। ତ ମୁଁ ଏଇ ଲକେଟ୍ଟା ଆଣିଥିଲି କିଣିକି, ଆପଣ କ୍ରିଷ୍ଣାର, ଏଇଠି କ୍ରିଷ୍ଣାଙ୍କର ହାତ ଅଛି, ମୟୂର ଚୂଡ଼ା ଅଛି, ଆଉ ଇଏ ଅଛି, ବଂଶୀ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭଉଣୀମାନଙ୍କୁ କମେଣ୍ଟ କରିବେ। ମୁଁ ଗୋଟେ ଗୋଟେ ଜିନିଷ ବାଛିକି ଘିନି ଆଣେ ଯେ ମାନେ ଭଲ ଲାଗେ। ସମସ୍ତେ କହନ୍ତି, ତମେ କ'ଣ ଆଣୁଛ କେଉଁଠୁ, ଏତେ ଜିନିଷ ପିନ୍ଧୁଛ? ଏମିତି ସେମିତି କିଛି ନାହିଁ। ମୁଁ ବଜାର ଯିବି, ଯେଉଁଟା ନଜର ପଡ଼ିଲା ମୁଁ କିଣିକି ଆଣିଲି। ସେ 100 ଟଙ୍କା ଭିତରେ ବଜେଟ୍ ହେଇଥିବ, କିନ୍ତୁ ସମସ୍ତେ କହିବେ, ତମେ କେଉଁଠୁ ଆଣୁଛ, କେତେ ଟଙ୍କାରେ ଆଣୁଛ, କ'ଣ ଏତେ ବେଶଭୂଷା ହେଉଛ? ସେ ଏମିତି କଥା। ତ ଭାଉଜ ଯେଉଁ ଶଙ୍ଖା ଦେଇଥିଲା, ସେଇ ଶଙ୍ଖା ମୁଁ ପୂଜା କରିକିରି ପିନ୍ଧିଦେଇଛି। ଆଜି ତ ଶଙ୍ଖା ଉତରା ହେବନି, ଏପଟ ସେପଟ ପିନ୍ଧିବାକୁ। ଦୁଇଟାକ ଏମିତି ପିନ୍ଧିଦେଇଛି। ନାତି ନାତୁଣୀ ହେଇଗଲେଣି, ଆଉ ବୁଢ଼ୀ ହେଲୁଣି, ଆଉ କ'ଣ ଆଉ। ବିନୁ ଦେଖିଲେ, ବିନୁ ଥାନ୍ତେ, ମା ମୋ ମା ଗେଲ କରିବ କାନ୍ତା ଖାଲି ମୋ ଧନ।